Hello everyone, welcome to Study As Girl. So friends, ଆଜିର ଆମେ ଏଇ ଭିଡ଼ିଓରେ ଆର୍ଟିକଲ୍ସ ଅଫ୍ the constitution ବା ସମ୍ବିଧାନର ଯେଉଁ ପ୍ରବନ୍ଧ ବା ଯେଉଁ ଧାରା ଗୁଡ଼ିକ ରହୁଛି, ସେଇ ଧାରା ଗୁଡ଼ିକ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ସୋ ଅଲରେଡ଼ି ଆମେ ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍ ଉପରେ ଗୋଟେ ଓଭରଭ୍ୟୁ ଭିଡ଼ିଓ ବନାଇଥିଲୁ, ଯେଉଁଥିରେ କି ଆମେ କମ୍ପ୍ଲିଟ୍ ଗୋଟେ ଓଭରଭ୍ୟୁ ଡିସ୍କସନ୍ କରିଥିଲୁ। ଯଦି ଆପଣମାନେ ସେଇଟା ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରୁ ତାର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକି ସେଠି ଦେଖିନିଅନ୍ତୁ। ସୋ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବୁ ଟୋଟାଲ୍ 1ରୁ 395 ପର୍ଯ୍ୟନ୍ତ ଯେଉଁ ଆର୍ଟିକଲ୍ସ ରହୁଛି, ସୋ କେତେରୁ କେତେ ଆର୍ଟିକଲ୍ ଭିତରେ କେଉଁ କେଉଁ ଜିନିଷ ଆସୁଛି, ତା ବିଷୟରେ ଆମେ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ କରିଛୁ। ସୋ I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଏକ୍ଜାମ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟତା କରିବ। ସୋ ଆର୍ଟିକଲ୍ 1ରୁ 4 ଯେଉଁ ରହୁଛି, ସମ୍ବିଧାନର ଧାରା ଯେଉଁ ରହୁଛି 1ରୁ 4 ଭିତରେ, ଆପଣ ନିଶ୍ଚିତ ମନେ ରଖିବେ, ୟୁନିୟନ ଏବଂ ଏହାର ଅଞ୍ଚଳ ଯେଉଁ ରହୁଛି, ୟୁନିୟନ ଏବଂ it's territory ଉପରେ ରଖାଯାଇଛି। ଏବଂ ଆର୍ଟିକଲ୍ 5ରୁ ଯେଉଁ 11 ରହୁଛି, ତ ତା ଭିତରେ ନାଗରିକତା, କିଭଳି ଭାବରେ ଗୋଟେ ଲୋକର ନାଗରିକତା ସେ ଗ୍ରହଣ କରିଥାଏ ଗୋଟେ ଦେଶରେ ବା ଆମ ଦେଶରେ କେମିତି ତାର ନାଗରିକତା ଗ୍ରହଣ କରିଥାଏ ଏବଂ ତାର ନାଗରିକତା କିଭଳି ଭାବରେ ନଷ୍ଟ ହୋଇଥାଏ, ଏଇଟା ମଧ୍ୟ ଆର୍ଟିକଲ୍ 5ରୁ 11 ଭିତରେ ଲେଖାଯାଇଛି। ନେକ୍ସଟ ଆସୁଛି ଆର୍ଟିକଲ୍ 12ରୁ 35। ସୋ ଧାରା 12ରୁ 35 ଭିତରେ ଆସିଥାଏ କ'ଣ ନା ମୌଳିକ ଅଧିକାର। ସୋ ସମ୍ବିଧାନରେ ଆମକୁ ଯେଉଁ ଛଅଟି ମୌଳିକ ଅଧିକାର ଦିଆଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଇଛି, ସୋ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ରହୁଛି 12ରୁ 35 ଭିତରେ, ନିଶ୍ଚିତ ମନେ ରଖିବେ। ନେକ୍ସଟ ଆସୁଛି ଆର୍ଟିକଲ୍ 36ରୁ 51। ସୋ ଆର୍ଟିକଲ୍ 36ରୁ, ଧାରା 36ରୁ 51 ଭିତରେ ଆସୁଛି Directive Principle of State Policy। ଅନେକ ସମୟରେ ଆମେ ଏହାକୁ DPSP ବୋଲି କହିଥାଉ। ସୋ ଏଇ ଯେଉଁ Directive Principle of State Policy ବା ରାଜ୍ୟ ନୀତିର ନିର୍ଦ୍ଦେଶମାନ ରହୁଛି, ଆର୍ଟିକଲ୍ 36ରୁ 51 ଭିତରେ ରଖାଯାଇଛି। ଏବଂ ଆର୍ଟିକଲ୍ 51Aରେ ଯେଉଁ ରହୁଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟ ରହୁଛି, ଏଟା ମଧ୍ୟ ସାର୍ ମନେ ରଖିବେ। ନେକ୍ସଟ ଆସୁଛି ଆର୍ଟିକଲ୍ 52ରୁ 73। ସୋ ଧାରା 52ରୁ 73 ଭିତରେ ରହୁଛି ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ଅର୍ଥାତ୍ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଯେଉଁ ରହୁଛନ୍ତି, ସୋ ତାଙ୍କରି ବିଷୟରେ ଲେଖାଯାଇଛି ଧାରା 52ରୁ 73 ଭିତରେ। ଏବଂ ଧାରା 74ରୁ 78 ଯେଉଁ ରହୁଛି, ଆର୍ଟିକଲ୍ 74ରୁ 78, ୟୁନିୟନ ମିନିଷ୍ଟର୍ସ ଏବଂ ଆଟର୍ଣ୍ଣି ଜେନେରାଲ। ସୋ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି ଯେତେ ବି ଏବଂ ଆଟର୍ଣ୍ଣି ଜେନେରାଲ ବିଷୟରେ ଯେଉଁ ରହୁଛି ଆର୍ଟିକଲ୍ 74ରୁ 78 ଭିତରେ ଲେଖାଯାଇଛି। ନେକ୍ସଟ ଆସୁଛି ଆର୍ଟିକଲ୍ 79ରୁ 123, ଅର୍ଥାତ୍ ଧାରା 79ରୁ ଧାରା 123 ଭିତରେ ରହୁଛି ସଂସଦ ଅର୍ଥାତ୍ ପାର୍ଲିଆମେଣ୍ଟର ଟୋଟାଲ କାର୍ଯ୍ୟ ବିଷୟରେ, ପାର୍ଲିଆମେଣ୍ଟ କ'ଣ, ତା ବିଷୟରେ କ'ଣ କ'ଣ ଧାରା ବିଷୟରେ ପାର୍ଲିଆମେଣ୍ଟ ଆସିଥାଏ, ତ ସେଇ ସବୁ ଧାରା ବିଷୟରେ ଆର୍ଟିକଲ୍ 79ରୁ 120 ଭିତରେ ଲେଖାଯାଇଛି। ନେକ୍ସଟ ଆସୁଛି ଆର୍ଟିକଲ୍ 124ରୁ 147, ଅର୍ଥାତ୍ ଧାରା 124ରୁ 147 ଭିତରେ ଲେଖାହେଇଛି ସୁପ୍ରିମକୋର୍ଟ ସମ୍ବନ୍ଧରେ। ତ ଏଇଟା ମଧ୍ୟ ସାର୍ ମନେ ରଖିବେ। ନେକ୍ସଟ ଆସୁଛି ଧାରା 148ରୁ 151, ଅର୍ଥାତ୍ ଆର୍ଟିକଲ୍ 148ରୁ 151 ଭିତରେ ଲେଖା ହେଇଛି Comptroller and Auditor General of India। ସମ୍ବିଧାନର ଧାରା 148ରୁ 151 ଭିତରେ ଭାରତର ଯେଉଁ କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ହେଉଛନ୍ତି, ତାଙ୍କ ବିଷୟରେ ଏଠି ଲେଖାଯାଇଛି। ସୋ ସମ୍ବିଧାନର ଧାରା 148ରୁ 151 ଭିତରେ ଭାରତର ଯେଉଁ ରହୁଛନ୍ତି କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ବିଷୟରେ ଲେଖାଯାଇଛି। ପୂର୍ବରୁ ଆମେ ଡିସ୍କସନ୍ କରିଥିଲୁ। ସୋ ନେକ୍ସଟ ରହୁଛି ଆର୍ଟିକଲ୍ 148ରୁ 151। ସୋ ଧାରା 148ରୁ 151 ଭିତରେ ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ବିଷୟରେ ଲେଖାଯାଇଛି। ସୋ ପୂର୍ବରୁ ଆମେ ଡିସ୍କସନ୍ କରିଥିଲୁ, ଧାରା 74ରୁ 78 ଭିତରେ ଆଟର୍ଣ୍ଣି ଜେନେରାଲ ରହୁଛନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଏବଂ ଏଠି 148ରୁ 151 ଭିତରେ ରହୁଛନ୍ତି ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ। ନେକ୍ସଟ ଅଛି ଆର୍ଟିକଲ୍ 152ରୁ 162, ଅର୍ଥାତ୍ ଧାରା 152ରୁ 162 ଭିତରେ ରହୁଛନ୍ତି କିଏ ନା ରାଜ୍ୟପାଳ ଅର୍ଥାତ୍ ଗଭର୍ଣ୍ଣର। ନେକ୍ସଟ ଧାରା 163ରୁ 167 ଭିତରେ ରାଜ୍ୟମନ୍ତ୍ରୀ ବା ଷ୍ଟେଟ୍ ମିନିଷ୍ଟର୍ସ ଏବଂ ଆଡଭୋକେଟ୍ ଜେନେରାଲ ରହୁଛନ୍ତି। ସୋ ରାଜ୍ୟମନ୍ତ୍ରୀ ଏବଂ ଆଡଭୋକେଟ୍ ଜେନେରାଲ ରହୁଛନ୍ତି ଆର୍ଟିକଲ୍ 163ରୁ 167। ଯେମିତିକି ଆପଣମାନେ ଦେଖିଲେ ଏଠି କି ୟୁନିୟନ ମିନିଷ୍ଟର ଏବଂ ଆଟର୍ଣ୍ଣି ଜେନେରାଲ ରହୁଛନ୍ତି 74ରୁ 78 ଭିତରେ। ସୋ 74ରୁ 78ରେ ରହୁଛନ୍ତି ୟୁନିୟନ ମିନିଷ୍ଟର ଏବଂ ଆଟର୍ଣ୍ଣି ଜେନେରାଲ। ଠିକ୍ ସେଇଭଳି ଭାବରେ 163ରୁ 167 ଭିତରେ ରହୁଛନ୍ତି କିଏ ନା ଷ୍ଟେଟ୍ ମିନିଷ୍ଟର ସହିତ ଆଡଭୋକେଟ୍ ଜେନେରାଲ। ଅର୍ଥାତ୍ ଯେଭଳି ଭାବରେ ଆଟର୍ଣ୍ଣି ଜେନେରାଲ ଥାନ୍ତି ସେଣ୍ଟର ପାଇଁ, ଠିକ୍ ସେଇଭଳି ଭାବରେ ଷ୍ଟେଟ୍ ପାଇଁ ଥାନ୍ତି କିଏ ନା ଆଡଭୋକେଟ୍ ଜେନେରାଲ। ସୋ ଏଇଟା ମଧ୍ୟ ସାର୍ ମନେ ରଖିବେ। ନେକ୍ସଟ ଆସୁଛି ଆର୍ଟିକଲ୍ 168ରୁ 213, ଅର୍ଥାତ୍ ଧାରା 168ରୁ 213 ଭିତରେ ରାଜ୍ୟ ବିଧାନସଭା ଅର୍ଥାତ୍ ଷ୍ଟେଟ୍ ଲେଜିସ୍ଲେଚର। ଯେଭଳି ଭାବରେ ଆର୍ଟିକଲ୍ 79ରୁ 123 ଭିତରେ, 79ରୁ 123 ଭିତରେ ପାର୍ଲିଆମେଣ୍ଟ ଆସିଥାଏ, ଠିକ୍ ସେଇଭଳି ଭାବରେ 168ରୁ 213 ଭିତରେ ଷ୍ଟେଟ୍ ଲେଜିସ୍ଲେଚର ଆସିଥାଏ। ନେକ୍ସଟ ଆସୁଛି ଆର୍ଟିକଲ୍ 214ରୁ 232, ଅର୍ଥାତ୍ ଧାରା 214ରୁ 232 ଭିତରେ ଆସିଥାଏ ହାଇକୋର୍ଟ। ଯେଭଳି ଭାବରେ ଆର୍ଟିକଲ୍ 124ରୁ 147 ଭିତରେ ସୁପ୍ରିମକୋର୍ଟ ଆସିଥାଏ, ଠିକ୍ ସେଇଭଳି ଭାବରେ ଯେଉଁ ରହୁଛି 214ରୁ 232 ଭିତରେ ଆସିଥାଏ କିଏ ନା ହାଇକୋର୍ଟ। ନେକ୍ସଟ ହେଉଛି ସବଅର୍ଡିନେଟ୍ କୋର୍ଟ ବା ଅଧୀନସ୍ଥ କୋର୍ଟ। ଯେତେ ବି ଅଧୀନସ୍ଥ କୋର୍ଟ ଆସିଥାନ୍ତି, ସେମାନେ ଆସିଥାନ୍ତି ଧାରା 233ରୁ 237 ଭିତରେ। ନେକ୍ସଟ ଆସୁଛି ଆର୍ଟିକଲ୍ 238, ଯାହାକି State in Part B of the First Schedule, ଅର୍ଥାତ୍ ପ୍ରଥମ କାର୍ଯ୍ୟସୂଚୀର ଭାଗ ବିରେ ଥିବା ରାଜ୍ୟଗୁଡ଼ିକ, ଯେଉଁଟାକି ବର୍ତ୍ତମାନ ରିପିଲ୍ କରିଦିଆଯାଇଛି, ରଦ୍ଦ କରିଦିଆଯାଇଛି। ତ ଏଇଟା ମଧ୍ୟ ମନେ ରଖିବେ ଆର୍ଟିକଲ୍ 238। ନେକ୍ସଟ ଆସୁଛି ଆର୍ଟିକଲ୍ 239ରୁ 248, ଅର୍ଥାତ୍ ୟୁନିୟନ ଟେରିଟୋରି।
ଯେତେ ବି କେନ୍ଦ୍ରଶାସିତ ଅଞ୍ଚଳ ରହୁଛନ୍ତି, ସେମାନେ ଆସିଥାନ୍ତି କେଉଁଠି ନା ଆର୍ଟିକଲ 239ରୁ 248 ଭିତରେ। ଏଇଟା ନିଶ୍ଚିତ ଭାବରେ ମନେ ରଖିବେ। ସୋ ନେକ୍ସଟ ଆସୁଛି ଆର୍ଟିକଲ 243ରୁ 243O, ଅର୍ଥାତ୍ ଧାରା 243ରୁ 243A, B, C, D ଏଭଳି ଭାବରେ ଓ ପର୍ଯ୍ୟନ୍ତ ରହୁଛି ପଞ୍ଚାୟତ ବିଷୟରେ। ଏବଂ 243 ପିରୁ, ଏଠି ଓରେ ଶେଷ ହେଉଛି ଏବଂ ଏଠି ପିରୁ କ'ଣ ହେଉଛି, 243 ପିରୁ 243 ZT ପର୍ଯ୍ୟନ୍ତ ରହୁଛି ମ୍ୟୁନିସିପାଲିଟିଜ୍ ବା ପୌରପାଳିକା ବିଷୟରେ ରହୁଛି ଏ ଧାରା ଗୁଡ଼ିକ। ନେକ୍ସଟ ଆର୍ଟିକଲ 244 ଏବଂ 244A ଯେଉଁ ରହୁଛି, ଇଏ ଜେନେରାଲି ସିଡ୍ୟୁଲ୍ଡ ଏବଂ ଟ୍ରାଇବାଲ ଏରିଆଜ, ଅର୍ଥାତ୍ ଅନୁସୂଚିତ ଏବଂ ଆଦିବାସୀ କ୍ଷେତ୍ରମାନଙ୍କ ବିଷୟରେ ଲେଖା ହେଇଛି ଆର୍ଟିକଲ 244 ଏବଂ 244 ଏରେ। ନେକ୍ସଟ ହେଉଛି ଧାରା 245ରୁ 255। ସୋ ଧାରା 245ରୁ 255 ଭିତରେ ଲେଖା ହେଇଛି କେନ୍ଦ୍ର ରାଜ୍ୟ ବିଧାନସଭା ସମ୍ପର୍କ, ଅର୍ଥାତ୍ ସେଣ୍ଟର ଷ୍ଟେଟ୍ ଲେଜିସ୍ଲେଟିଭ୍ ରିଲେସନ୍ ଯେଉଁ ରହୁଛି ଧାରା 245 255 ଭିତରେ। ଏବଂ ଆର୍ଟିକଲ 256ରୁ 263 ଭିତରେ ରହୁଛି ସେଣ୍ଟର ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ରିଲେସନ୍, ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟ ବିଷୟରେ ପ୍ରଶାସନିକ ସମ୍ପର୍କ। ସୋ ପ୍ରଥମ ରହୁଛି 245ରୁ 255 ରହୁଛି ରାଜ୍ୟ, କେନ୍ଦ୍ର ଏବଂ ରାଜ୍ୟସଭା ଭିତରେ ବିଧାନସଭା ସମ୍ପର୍କ। ଦେନ୍ ଆସୁଛି ପ୍ରଶାସନିକ ସମ୍ପର୍କ 256ରୁ 263 ଭିତରେ। ଦେନ୍ ଆସୁଛି ଆର୍ଟିକଲ 264ରୁ 293 ଭିତରେ ଯେଉଁ ରହୁଛି କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କ, ଅର୍ଥାତ୍ centre state financial relation. So ପ୍ରଥମେ ଆସୁଛି ବିଧାନସଭା, ଦେନ୍ ଆସୁଛି ପ୍ରଶାସନିକ ଏବଂ ଦେନ୍ ଆସୁଛି ଆର୍ଥିକ ସମ୍ପର୍କ। ଏ ନିଶ୍ଚୟ ମନେ ରଖିବେ। ନେକ୍ସଟ ଆସୁଛି ଆର୍ଟିକଲ 294ରୁ 300, ଅର୍ଥାତ୍ ଧାରା 254 94ରୁ 300 ଭିତରେ ଆସିଥାଏ right and liabilities of the government, ଅର୍ଥାତ୍ ସରକାରଙ୍କ ଅଧିକାର ଏବଂ ଦାୟିତ୍ୱ ସମ୍ବନ୍ଧରେ। ଦେନ୍ ଆସୁଛି ଆର୍ଟିକଲ 300A। ସୋ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଡିସ୍କସନ୍ କରୁଥିଲୁ 12ରୁ 35 ଭିତରେ ମୌଳିକ ଅଧିକାର ଥିଲା। ତ ସେଇ ମୌଳିକ ଅଧିକାର ଭିତରେ ପ୍ରଥମେ ଗୋଟେ ସମ୍ପତ୍ତିଗତ ଅଧିକାର ମଧ୍ୟ ଥିଲା ଆର୍ଟିକଲ 31ରେ। ବଟ୍ ବର୍ତ୍ତମାନ ତାକୁ ରିପିଲ୍ କରିକି କ'ଣ କରାଯାଇଛି ନା ଧାରା 300A ଅନୁସାରେ ତାକୁ ଗୋଟେ ଲିଗାଲ ରାଇଟ୍ ରୂପେ ରାଇଟ୍ ସମ୍ପତ୍ତିଗତ ଅଧିକାରକୁ ରଖାଯାଇଛି। ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଅଛି ଆର୍ଟିକଲ 301ରୁ 307, ଧାରା 301ରୁ 307 ଭିତରେ ରହୁଛି ବାଣିଜ୍ୟ ଏବଂ ଟ୍ରେଡ୍, କମର୍ସ ଆଉ ରିଲେସନ୍ ଯେଉଁ ରହୁଛି, ୟା ବିଷୟରେ ଲେଖାଯାଇଛି। ନେକ୍ସଟ ହେଉଛି ଆର୍ଟିକଲ 308ରୁ 314, ଅର୍ଥାତ୍ ଧାରା 308ରୁ 314 ଭିତରେ ରହୁଛି ଜନସେବା ବା ପବ୍ଲିକ ସର୍ଭିସେସ୍। ପବ୍ଲିକ ସର୍ଭିସେସ୍ ରହୁଛି ଜନସେବା। ଦେନ୍ ରହୁଛି ଆର୍ଟିକଲ 315ରୁ 335 ଭିତରେ ରହୁଛି ପବ୍ଲିକ ସର୍ଭିସ କମିଶନ ବା ଜନସେବା ଆୟୋଗ, ନିଶ୍ଚିତ ମନେ ରଖିବେ। ନେକ୍ସଟ ଆସୁଛି ଧାରା 323A ଏବଂ 23B। ସୋ ଯେତେ ବି ଟ୍ରିବ୍ୟୁନାଲ୍ସ ରହୁଛି ଧାରା 23A ଏବଂ 323B ଭିତରେ ଏବଂ 324, 329A ଭିତରେ ରହୁଛି ଜେନେରାଲି କ'ଣ ନା ଇଲେକ୍ସନ୍, ଅର୍ଥାତ୍ ଆର୍ଟିକଲ 324ରୁ 329A ଭିତରେ ଯେତେ ବି ନିର୍ବାଚନ ପ୍ରକ୍ରିୟାର ଧାରା ରହୁଛି ତା ବିଷୟରେ ଲେଖାଯାଇଛି। ଏବଂ ଆର୍ଟିକଲ 330ରୁ 342 ଭିତରେ, ସୋ ଧାରା 330ରୁ 342 ଭିତରେ ରହୁଛି special provision relating to certain classes, ଅର୍ଥାତ୍ କେତେକ ନିର୍ଦ୍ଦିଷ୍ଟ ଶ୍ରେଣୀ ସମ୍ବନ୍ଧୀୟ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି। ନେକ୍ସଟ ହେଉଛି ଆର୍ଟିକଲ 343ରୁ 351ରେ ରହୁଛି ଅଫିସିଆଲ ଲାଙ୍ଗୁଏଜ, ସରକାରୀ ଭାଷା। ଦେନ୍ ରହୁଛି 352ରୁ 360 ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ରହୁଛି emergency provision. So article 352 ରହୁଛି, ଆର୍ଟିକଲ 356 ରହୁଛି, ଆର୍ଟିକଲ 356 ରହୁଛି, ଦେନ୍ ଆର୍ଟିକଲ 360। ଆର୍ଟିକଲ 352ରେ ରହୁଛି ନ୍ୟାସନାଲ ଏମର୍ଜେନ୍ସି, ଆର୍ଟିକଲ 356 ରହୁଛି ଷ୍ଟେଟ୍ ଏମର୍ଜେନ୍ସି ଆଣ୍ଡ ଆର୍ଟିକଲ 360 ରହୁଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଯାହାକି ଏପର୍ଯ୍ୟନ୍ତ କେବେ ବି ଲାଗିନାହିଁ। ନେକ୍ସଟ ଆର୍ଟିକଲ 361ରୁ 366 ଭିତରେ ରହୁଛି ବିବିଧ ବ୍ୟବସ୍ଥା, ମିସଲେନିୟସ୍ ପ୍ରୋଭିଜନ, ନିଶ୍ଚିତ ମନେ ରଖିବେ। ଆଉ ନେକ୍ସଟ ଆର୍ଟିକଲ 368 ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୋଟେ, ସମ୍ବିଧାନର ସଂଶୋଧନ, ଅର୍ଥାତ୍ କନଷ୍ଟିଟ୍ୟୁସନର ଯେଉଁ ଆମେଣ୍ଡମେଣ୍ଟ ହୋଇଥାଏ ଆର୍ଟିକଲ 368 ଅନୁସାରେ ହେଇଥାଏ। ଏବଂ ଆର୍ଟିକଲ 369ରୁ, ଦେନ୍ ଆର୍ଟିକଲ 369ରୁ 390 ଭିତରେ ରହୁଛି ଟେମ୍ପୋରାରୀ, ଟ୍ରାନଜିସନାଲ ଏବଂ ସ୍ପେଶିଆଲ ପ୍ରୋଭିଜନ, ଅର୍ଥାତ୍ ଅସ୍ଥାୟୀ, ସ୍ଥାନାନ୍ତରଣ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା। ଦେନ୍ ରହୁଛି ଆର୍ଟିକଲ 393ରୁ 395, ଯାହାକି କ୍ଷୁଦ୍ର ଆଖ୍ୟା, ଆରମ୍ଭ ଇତ୍ୟାଦି, ଅର୍ଥାତ୍ ସର୍ଟ ଟାଇଟଲ୍ସ ଏବଂ କମେନ୍ସମେଣ୍ଟ ଇଟିସି। ସୋ ଏଇଭଳି ଭାବରେ ଆର୍ଟିକଲ 1ରୁ ଆର୍ଟିକଲ 395 ପର୍ଯ୍ୟନ୍ତ ଯେଉଁ ଆର୍ଟିକଲ୍ସ ରହୁଛି, ଆପଣଙ୍କୁ ଗୋଟେ ବ୍ରଡଲି ଗୋଟେ ଆଇଡ଼ିଆ ଦିଆଯାଉଛି। ତ ସେଇ ଆଇଡ଼ିଆକୁ ନେଇ ଆପଣମାନେ ତା ଭିତରେ ବି ଯେତେ ଆର୍ଟିକଲ୍ସ ରହୁଛି ତାକୁ ଭଲ ଭାବରେ ଇଜିଲି ମନେ ରଖିପାରିବେ। ସୋ ଏ ଥିଲା ଆଜିର କମ୍ପ୍ଲିଟ୍ ଡିସ୍କସନ୍। I Hope ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ନିଶ୍ଚିତ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ, ଆଉ ଯଦି କିଛି ସଜେସନ୍ ଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଜୟ ହିନ୍ଦ।